ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତ ସାମଲ ସାହିରେ ଥିବା ଦୁର୍ଯ୍ୟୋଧନ ସାମଲଙ୍କ ପରିବାରରେ। ଦୁର୍ଯ୍ୟୋଧନଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ସାମଲ, 12 ବର୍ଷର ପୁଅ ଆଶିଷ କୁମାର ସାମଲ ଓ 18 ବର୍ଷର ଝିଅ ଲିଜାରାଣୀ ସାମଲ। ପୁଅ ଆଶିଷ କୁମାର ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଝିଅ ଲକ୍ଷ୍ମୀପ୍ରିୟା ଯୁକ୍ତ 2ରେ ପଢ଼ୁଛନ୍ତି। ଦୁର୍ଯ୍ୟୋଧନ ପ୍ରତ୍ୟେକ ଦିନ ଦିନ ମଜୁରୀ କାର୍ଯ୍ୟ କରନ୍ତି। ସ୍ୱଳ୍ପ ଆୟରେ ଦୁର୍ଯ୍ୟୋଧନଙ୍କ ତେଲ ଲୁଣର ସଂସାର ଚଳି ଆସୁଥିଲା। ଗତ 2 ବର୍ଷ ହୋଇଯିବ ମହାମାରୀ କରୋନାର ଲକଡାଉନ ସଟଡାଉନରେ ଦୁର୍ଯ୍ୟୋଧନଙ୍କ ପରିବାର ପ୍ରତିପୋଷଣ କରିବାରେ ବହୁ କଷ୍ଟକର ହୋଇପଡ଼ିଥିଲା। ହେଲେ ଏତିକିରେ ସରିଯାଇନଥିଲା ଦୁର୍ଯ୍ୟୋଧନଙ୍କ ଦୁଃଖର କାହାଣୀ। ବୋଝ ଉପରେ ଲଳିତା ବିଡ଼ା ପରି ଦୁର୍ଯ୍ୟୋଧନଙ୍କୁ ବଶ କରି ନେଇଥିଲା କର୍କଟର ବ୍ୟାଧି। ଦୁର୍ଯ୍ୟୋଧନ କର୍କଟ ରୋଗରେ ପଡ଼ିବା ପରେ ସେ ଆଚାର୍ଯ୍ୟ ହରିହର ମେଡିକାଲରେ ନିଜର ଚିକିତ୍ସା କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ତାଙ୍କ ପାଖରେ ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ତାଙ୍କୁ ଏସବୁର କୌଣସି ସହଯୋଗ ମିଳିପାରିନଥିଲା। ଦୁର୍ଯ୍ୟୋଧନ ନିଜର ସମସ୍ତ ସଞ୍ଚିତ ପୁଞ୍ଜି ଖର୍ଚ୍ଚ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିପାରିନଥିଲେ। ଏବେ ଦୁର୍ଯ୍ୟୋଧନଙ୍କ ପରିବାରରେ ଓଳିଏ ଖାଇଲେ ଓଳିଏ ଉପାସ। ଦୁଇଟି ପିଲାଙ୍କୁ କିପରି ପାଠ ପଢ଼ାଇବେ, ମଣିଷ କରିବେ, ଏହି ପ୍ରଶ୍ନଟି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲେ। ହେଲେ ସରପଞ୍ଚ ଆଗକୁ ଇଲେକ୍ସନ ଅଛି କହି ମୁଁ କିଛି ପ୍ରତିକ୍ରିୟା ଦେବି ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ତେବେ ସରକାରଙ୍କ ଅଟେ ସବୁ ଯୋଜନା ଲୋକମାନଙ୍କ ପାଖରେ କେତେ କାର୍ଯ୍ୟକାରୀ ହେଉଛି ନା କେବଳ ଫାଇଲ ଭିତରେ ଚାପି ହୋଇ ରହୁଛି, ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଅପରପକ୍ଷେ ଯଦି କୌଣସି ସରକାରୀ, ବେସରକାରୀ କିମ୍ବା କୌଣସି ବିଦ୍ୱାନ ବ୍ୟକ୍ତି ଦୁର୍ଯ୍ୟୋଧନଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ହୁଏତ ଦୁର୍ଯ୍ୟୋଧନଙ୍କ ପରିବାର ପୁନର୍ବାର ପୂର୍ବ ପରି ହସି ଉଠନ୍ତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।